ଜୁହାର ଫ୍ରେଣ୍ଡ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଆମେ ବି ଭଲ୍ ଅଛୁଁ। ଆଉ ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଇଁ ବନାମି ଅମୃତଭଣ୍ଡାର ଆଚାର। ତ ଅମୃତଭଣ୍ଡାର ଆଚାର କେନ୍ତି କରି ବନାମି ଯାଉଁ ଦେଖମା। ଆଉ ଏଥିର୍ ଲାଗି ମୁଇଁ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା, ତାକେ ଛାଞ୍ଚି କରି କାଟି ନେଇଛେ ମଞ୍ଜି ବାହାର କରି କରି, ଆଉ ଏନ୍ତା ପତଲା ପତଲା କରି ଟିକେ ବଡ଼ ସାଇଜ୍ କରି କରି କାଟିଛେଁ। ତ ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ସି ହେନ୍ତା କାଟିବେ। ଆଉ ଏଥିର୍ ଲାଗି ମୁଇଁ ନେଇଛେଁ ଆମଚୁର୍ ପାଉଡ଼ର, ଯେନ୍ ମିଲ୍ସି ଆମର୍ ଶୁଖା ଆମ୍ର ପାଉଡ଼ର। ତାରପରେ ଗୁଡ଼୍ ନେଇଛେଁ, ଇଟା 300 ଗ୍ରାମ ପାଖାପାଖି ଗୁଡ଼୍ ହେଇଯିବା। ଆଉ ହଳଦୀ, ଭେସୁଙ୍ଗା ପତର୍, ଶୁଖା ମିର୍ଚା, ପଞ୍ଚ ଫୁଟନ୍, ଆଉ ତାରପରେ ନୁନ୍, ଯେ ଯେନ୍ତା ହିସାବେ ଖାଏସ ସେ ହିସାବେ ନୁନ୍ ଲଗାବ। ଆଉ ଅଦା ରସୁଣର ପେଷ୍ଟ, ଏତ୍କି ଜିନିଷ୍ ଦେଇକରି ଆଉ ମୁଇଁ ବନାମି ଅମୃତଭଣ୍ଡାର ଆଚାର। ତ ଦେଖମା ଯାଉଁ କେନ୍ତା କରି କରି କର୍ମି ଯେ। ତ ଇଟା ଅମୃତଭଣ୍ଡା ଏନ୍ତା ମୁଇଁ କାଟିଛେଁ, ଦେଖେଇ ନଉଛେଁ। ଆପଣମାନେ ଆଉ ଟିକେ ମୋଟା ମୋଟା କରି ବି କାଟି ପାରବେ। ତ ଅମୃତଭଣ୍ଡାକେ ଇହାଦେ ତେଲ୍ ଗରମ ହେଇଗଲାନ କଢ଼େଇନୁ, ଆଉ ଇହାଦେ ଟିକେ ଛାନ୍ମା ଅମୃତଭଣ୍ଡା। ତ ଇଟାକେ ବେଶୀ ଛନା ନାଇଁ ଲାଗେ, ଟିକେ ସିଝବାର୍ ତକ୍। ଆଉ ବେଶୀ ବେଲ୍ ତକ୍ ଛାନି ନେଲେ ଟିକେ ବେଦବେଦା ହେଇଯିବା, ତ ବିଲି ଗଲେ ଭଲ୍ ନାଇଁ ଲାଗେ। ଆଉ ଛାନ୍ମା ତାର୍ ବତରେ। ଆଉ ଇହାଦେ ଛାନି ସାରିଲିନ ମୁଇଁ। ଆଉ ତାର୍ପରେ କଢ଼େଇନୁ ଇଟା ଫେର୍ ବସେଇଛେଁ ଇଟାକେ କର୍ବାର୍ ଲାଗି, ତାର୍ ଆଚାର ସବୁ ଇଟା କର୍ବାର୍ ଲାଗି। ବେଲେ ଏଥି ପହେଲା ତେଲ୍ ଦେଇନେଲି, ତେଲ୍ ଗରମ୍ ହେଲାନ। ତେଲ୍ ଗରମ୍ ହେଇସାରିଲା ପରେ ପଞ୍ଚ ଫୁଟନ୍ ଦେଇନେଇଛେଁ, ପଞ୍ଚ ଫୁଟନ୍ ବି ଫୁଟିଗଲାନ। ତ ପଞ୍ଚ ଫୁଟନ୍ ଫୁଟିଗଲାନ, ତାର୍ପରେ ଏଥି ଭେସୁଙ୍ଗା ପତର୍ ଦେଇନେମା। ଆଉ ଭେସୁଙ୍ଗା ପତର୍ ବେଶୀ କିଛି କାମ୍ ନାଇଁନ ଏଥି। ତାପରେ ଅଦା ରସୁଣର ପେଷ୍ଟକେ ଏଥି ଉପରେ ଦେବାର୍ ଅଛେ। ଆଉ ଦେଖୁନ୍, ବାକି ଆମ୍ର ଆଚାର ଖାଇଥିବେ, ଆଉ କେଥିର୍ ଆଚାର ବି ଖାଇଥିବେ, ଆଉ ଅମୃତଭଣ୍ଡାର ଆଚାର ଆପଣମାନେ ଖାଇଛନ୍ କି ନା ଖାଇଯେ, ତ ବନେଇକରି ଥରେ ଟ୍ରାଏ କରି ଦେଖ୍ବେ। ଆଉ ମୁଇଁ ବି ଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ, ତ କେନୁ କେନ୍ଟା ଟିକେ ଇଆଡ଼େ ସିଆଡ଼େ ହେଇଯିବା କହେବାର୍ ଲାଗି କାଣା ବେଲେ ହେଥିର୍ଲାଗି ସରି କହୁଛେଁ। ଏଇଟା ସରି, ଅମୃତଭଣ୍ଡା ହେଇଗଲାନ ମୋର୍। ତ ଅମୃତଭଣ୍ଡାକେ ଇହାଦେ ଏଥି ତେଲ୍ନୁ ବାହାର କରିନେମା କଢ଼େଇନୁ। ଆଉ ଦେଖୁନ୍, ବେଶୀ କଡ଼ା କରି ନାଇଁ ଛାନ୍ବେ, ତ ଟେଷ୍ଟ ଭଲ୍ ନାଇଁ ଲାଗେ। ତ ପୁଡ଼ା ପୁଡ଼ା ସେଣ୍ଟ ଆସିଲେ କାଣା ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ଆଉ ସିଝିଗଲେ ବସ୍ ହେଇଗଲା, ବେଶୀ କର୍ବାର୍କେ ନାଇଁ ପଡ଼େ। ତ ଏଥି ମୋର୍ ଅଦା ରସୁନ୍ ଦିଆ ହେଇଛେ। ଆଉ ଇହାଦେ ଦେଇନେମା ହଳଦୀ ଟିକେ, ବସ୍ ହଳଦୀ ଟିକେ ଦେଇନେମା ଆଉ ଟିକେ ଘାଣ୍ଟି ନେମା। ଆଉ ଟିକେ ଅଦା ରସୁନ୍ ନା ସନ୍ତୁଳିଲେ ଭଲ୍ ନାଇଁ ଲାଗେ, ଟିକେ ତାର୍ ବାସ୍ନା ଆଏସି, ଲେସୁନ୍ କଞ୍ଚା କଞ୍ଚା ବାସ୍ନା ଆସ୍ବା ତ ଭଲ୍ ନାଇଁ ଲାଗେ। ତ 5 ମିନିଟ୍ ହେନ୍ତା ସନ୍ତୁଲିବେ। ଆଉ ଇହାଦେ ଏଥି ଯେନ୍ ଆମଚୁର୍ ପାଉଡ଼ର, ତ ଆମଚୁର୍ ପାଉଡ଼ର ଯେତ୍କି ଲାଗ୍ବା ଏଥି, ଏନ୍ତା ମୁଇଁ ଛୋଟ୍ ଚାମଚ ଥି ନେଇଛେଁ, 3 ଚାମଚ ଆଉ ଦେଇଛେଁ। ତ ଯଦି ବେଶୀ ଅମୃତଭଣ୍ଡା ନେବେ ବେଲେ ସେଇ ହିସାବେ ଫେର୍ ଦେବେ ଆପଣମାନେ। ଆଉ ମୁଇଁ ଗୁଟେ ଏନ୍ତା ବେଶୀ ବଡ଼୍ ନାଇଁ କି ଛୋଟ୍ ନାଇଁ, ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଛେଁ। ତ ଏଥି ମୁଇଁ 3 ଚାମଚ ଦେଇଛେଁ। ଆପଣମାନେ ଚାହିଁଲେ ଅଧିକା ଦେଇପାରବେ, କମ୍ କଲେ କମ୍ ଦେଇପାରବେ ହେଇ ହିସାବେ। ଆଉ ମୁଇଁ ବି ପହେଲା ଥର ଏଇଟା ବନଉଛେଁ, ଜଣକର୍ନୁ ଶିଖିଛେଁ। ଆମର୍ ଇନର୍ ପୁରୋହିତ ବ୍ରାହ୍ମଣ ଘରେ କହେଲେ ବନେଇକରି ଦେଖ୍ବ ଥରେ ବୋଇଲେ। ତ ଦେଖୁନ୍, ଇହାଦେ ଏଇଟା ମସଲା ବି ହେଇଗଲାନ। ଆଉ ଏଥି ଆଉ ବେଶୀ କେନ୍ସି ମସଲା ଦିଆ ନାଇଁ ଲାଗେ, ଖାଲି ଆମଚୁର୍ ପାଉଡ଼ର, ଏଇ ଅଦା ରସୁନ୍ ପେଷ୍ଟ ଏଇଟା ହେଇଗଲେ ହେଇଗଲା। ଆଉ ଇହାଦେ ଏଥି ଦେଇନେମା ଆମର୍ ଗୁଡ଼୍କେ। ଗୁଡ଼୍ ଦେଇ ସାରିଲା ପରେ ତାପରେ ହେନ୍ତା ଗୁଡ଼୍ ଟିକେ ବିଲିଗଲା, ବିଲିଗଲା ପରେ ମିନିଟେ 2 ମିନିଟ୍ ପରେ ମେଲ୍ଟ ହେଇଯିବା ଏଥି। ଆଉ ଏଥି ପାଏନ୍ ପୁନି ନାଇଁ ଲାଗେ, ପାଏନ୍ ବିଲକୁଲ୍ ଦିଆ ହିଁ ନାଇଁ ଲାଗେ। ଆଉ ଆଚାର୍ ଏନେ ଇଟା ତ ଆପଣମାନେ ରଖି ବି ପାରବେ, ଆଉ ରଖ୍ଲେ ବି ବହୁତ ଦିନ ରହେସି, ତ ଖାଇ ବି ପାରବେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ। ତ ମୁଇଁ କମ୍ କରିଛେଁ, ରଖ୍ବାର୍ ଲାଗି ନା କରି, ଆମେ ଇହାଦେ ବେଲାକେ ଭାତ୍ ଖାଏବାର୍ ଲାଗି କରିଛେଁ। ତ ଏଇଟା ଇହାଦେ ଫେର୍ ଗୁଡ଼୍ ଏଇଟା ସବୁ ବିଲିଗଲାନ। ଆଉ ଇହାଦେ ଅମୃତଭଣ୍ଡାକେ ଦେଇନେମି ଏଥି। ତ ଅମୃତଭଣ୍ଡାକେ ଦେଇ ସାରିଲା ପରେ ତାର୍ପରେ ଏଥି ନୁନ୍ ଦେଇନେବେ ଯେତ୍କି ଦରକାର୍। ନୁନ୍ ଦେଇ ସାରିଲା ପରେ ହେନ୍ତା ମିନିଟେ 2 ମିନିଟ୍ ଫୁଟ୍ବାର୍କେ ଦେବେ। ଆଉ ଏଥି ତାର୍ପରେ ମେଥି ପାଉଡ଼ର, ସରି, ମେଥି ପତର୍, ଯଦି କସ୍ତୁରୀ ମେଥି ପାଉଡ଼ର ରଖିଥିବେ ବେଲେ ଦେଇପାରବେ ଆପଣମାନେ। ଆଉ ତାର୍ପରେ ତେଜପତର୍ ଯେନ୍ମାନେ ବି ଦେବେ ଦେବେ। ତ ତେଜପତର୍ ଆମେ ନା ଦେଇ ଆଉ ମେଥି ପତର୍ ଦେଇଛୁଁ। ତ ଆପଣମାନେ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ କରବେ। ଆଉ ଇ ଅମୃତଭଣ୍ଡାର ଆଚାର ଥରେ ଯେନ୍ତେ ବନେଇକରି ଖାଇ ଦେଖିବେ, ଟ୍ରାଏ କରି ଦେଖିବେ। ତ ଏଥି ଶୁଖା ମିର୍ଚା ମୁଇଁ ରାଗ୍ କର୍ବା ବେଲି ଆଉ ନା ଦେଇ, ଆଗରୁ ମିର୍ଚା ଗୁଣ୍ଡ ଟିକେ ଦେଇଥିଲି। ତ ଏଇଟାକେ ତାର୍ ଉପରେ ସବୁ।
ଦେଇନେଇଛେ ହେନ୍ତି। ତ ଭିଡ଼ିଓ ବେଶୀ ଲମ୍ବା ବି ନାହିଁ, 5 ମିନିଟ୍, ଆଉ ସମସ୍ତେ ଦେଖିବେ ଆପଣମାନେ। ତ ହେଇଗଲା ଆମର୍ ଅମୃତଭଣ୍ଡାର ଆଚାର। ଆଉ ଦେଖୁନ୍, ଏଇଟା ମୁଇଁ ବାହାର କରେଇଛେଁ। ତ ଆଜିର ଭିଡ଼ିଓ ଇନୁ ରଖ୍ମା।